ଅଲିମ୍ପିକ୍ସ ପରେ ଜନ୍ମମାଟିକୁ ଫେରୁଛନ୍ତି ହକି ଖେଳାଳି ସୁନ୍ଦରଗଡ଼ର ଅମିତ ରୋହିଦାସ। ବୀରେନ୍ଦ୍ର ଲାକ୍ରାକୁ ସ୍ୱାଗତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି। ଅମିତଙ୍କ ଗାଁ ସୌନାଗୁରାରେ ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ। କାବୁଲରୁ ଫେରି ତାଲିବାନୀଙ୍କ ନିର୍ଯାତନାର କାହାଣୀ କହିଲେ ଆଫଗାନିସ୍ତାନର ସାଂସଦ। କାନ୍ଦି କାନ୍ଦି କହିଲେ, ଶେଷ ହୋଇଗଲା 20 ବର୍ଷ ଧରି ନିଜ ହାତରେ ତିଆରି କରିଥିବା ସବୁକିଛି। 168 ଯାତ୍ରୀଙ୍କୁ ନେଇ ଭାରତ ଫେରିଲା ବାୟୁସେନାର ସ୍ୱତନ୍ତ୍ର ବିମାନ C-17। ଭାରତୀୟଙ୍କ ଅପହରଣ କଥାକୁ ଅସ୍ୱୀକାର କଲେ ତାଲିବାନ ମୁଖପାତ୍ର। କନକ ନ୍ୟୁଜ୍କୁ ଫୋନରେ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଲେ ମୁଖପାତ୍ର ଜବିଉଲ୍ଲା ମୁଜାହିଦ। କହିଲେ, ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନି ବ୍ୟବସ୍ଥା, ମନ୍ଦିର ହିନ୍ଦୁଙ୍କ ଉପରେ ନାହିଁ କୌଣସି ବିପଦ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ହାତରେ ରାକ୍ଷୀ ବାନ୍ଧିଲେ ମହିଳା ସୁରକ୍ଷାକର୍ମୀ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ନିକଟରେ କଲେ ପୂଜାର୍ଚ୍ଚନା। କହିଲେ, ଖୁବ୍ ଶୀଘ୍ର ଆରମ୍ଭ ହେବ ନର୍ଲା ଇଲେକ୍ଟ୍ରିକ୍ ରେଳ ଇଞ୍ଜିନ୍ ମରାମତି କାରଖାନା। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ହେବ ଦୁଇଟି ସ୍ୱତନ୍ତ୍ର ନୀତି। ଜଗା ବଳିଆଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ପାଳନ ହେବ ହଳଧରଙ୍କ ଜନ୍ମୋତ୍ସବ। ସେପଟେ ବଳଦେବଜୀଉ ମନ୍ଦିରରେ ସ୍ୱତନ୍ତ୍ର ପ୍ରସ୍ତୁତି। ରାଜ୍ୟରେ ଆଉ 100 ଜଣ ପିଲାଙ୍କୁ କରୋନା। 24 ଘଣ୍ଟାରେ 853 କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 286, କଟକରୁ 140 ଆକ୍ରାନ୍ତ ଚିହ୍ନଟ।